ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ସୋୟାବିନ୍ ରାଇସ୍ ବନେଇବି, ଯେଉଁଟାକି ବହୁତ ହି ଟେଷ୍ଟି। ଏଇଟା ଆପଣମାନେ ଲଞ୍ଚ ଟାଇମ୍ରେ ନହେଲେ ଟିଫିନ୍ ବକ୍ସରେ ଆପଣମାନେ ଯୁଆଡ଼େ ଯାଉଛନ୍ତି ମାନେ ବନେଇକି ନେଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ଚାଲନ୍ତୁ ଦେଖିବା। ସୋୟାବିନ୍ ରାଇସ୍ଟା ପାଇଁ ମୁଁ ପ୍ରଥମେ ସୋୟାବିନ୍କୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ସେ ଯେତେବେଳେ ବତୁରିଗଲା, ତାକୁ ମୁଁ 2-3 ଥର ଭଲ ଭାବରେ ଧୋଇ ନେଲି। ଧୋଇ ନେଇ ତାକୁ ଚିପୁଡ଼ି ଗୋଟେ ପ୍ରେସର୍ କୁକର୍ରେ ଦେଇଦେଲି। ତାପରେ ଆଳୁ 2-3ଟା ଛୋଟ ଛୋଟ ଆଳୁ, 4ଟା ଆଳୁକୁ ମୁଁ ସେଥିରେ ଧୋଇ ଦେଇକି ସେଥିରେ ଚୋପା ଛଡ଼େଇ ସେଥିରେ ଦେଇଦେଲି। ଲୁଣ ଟିକେ ଦେଇଦେଲି। ପାଣି ଦେଇ ତାକୁ ମୁଁ 2ଟା ସିଟି ଦେଲା ପର୍ଯ୍ୟନ୍ତ ବସେଇଦେଲି। ପ୍ରେସର୍ କୁକର୍ରେ 2ଟା ସିଟି ମାରିଲା। ପ୍ରେସର୍କୁ ଆମର ଦେଖନ୍ତୁ, ସୋୟାବିନ୍ ଯେତେବେଳେ ପ୍ରେସର୍ ହୁଇସିଲ୍ ଖୋଲିଗଲା, ଦେଖନ୍ତୁ, ସୋୟାବିନ୍ ଆଉ ଆଳୁ ଦୁଇଟା ଯାକ ପୁରାପୁରି ଭାବରେ ସିଝି ଯାଇଛି। ଏଥର ଆମେ ରାଇସ୍ଟାକୁ ବନେଇବା। ପ୍ରଥମେ ମୁଁ କଢ଼େଇ ବସେଇଲି। କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇଗଲା, ଛୋଟ ଛୋଟ 2ଟା ପିଆଜକୁ କାଟି ସେଥିରେ ଦେଇଦେଲି। ପ୍ରଥମେ ମୁଁ ମାତ୍ର 2 ଜଣଙ୍କ ପାଇଁ ଏଇଟା ବନାଉଛି, ସେଥିପାଇଁ ଅଳ୍ପ ପରିମାଣରେ ମୁଁ ସବୁ ଜିନିଷ ଦେଉଛି। ଆପଣମାନେ ଯଦି ଅଧିକା ବନେଇବେ, ତାହେଲେ ଅଧିକା ଜିନିଷ ଦେବେ। ଦେଖନ୍ତୁ, ମୁଁ ପିଆଜଟାକୁ ମୁଁ ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଭାଜିଦେଲି। ପୁରା କଡ଼ା ଭଜା ହେବନି, ଅଳ୍ପ ଅଳ୍ପ ଭଜା ହେବ। ତାପରେ ସେଇ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେଲି। ଦେଖନ୍ତୁ, ଡାଲଚିନି, କିଛି ଗୋଟା ମସଲା ଦେବା। ଡାଲଚିନି, ଲବଙ୍ଗ, ଗୁଜୁରାତି ଦୁଇଟାକୁ ପୁରା ଖୋଲିକି ସେଥିରେ ଦେଇଦେଲି। ଆଉ ତେଜପତ୍ର, ପିଆଜ, ବଡ଼ ପିଆଜ ଗୋଟେ କାଟି ସେଥିରେ ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ତାକୁ ଟିକେ ଭାଜି ନେଲି। ଭାଜିଲା ପରେ, ପିଆଜଟାକୁ ଟିକେ ଭାଜିଲା ପରେ ଅଦା ରସୁଣର ପେଷ୍ଟ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ଗୋଟେ ଟମାଟୋକୁ ଦେଇଦେଲି। ଟମାଟୋ ଟିକେ କଷିବା ଭିତରେ ଟମାଟୋ ଦେଇ ପାଣି ଟିକେ ଦେଇଦେଲି, କାରଣ ଲାଗିଯିବ। ତାପରେ ସେଥିରେ କିଛି ସ୍ୱାଦ ମୁତାବକ ଲୁଣ ଦେଇଦେଲି, ହଳଦୀ ଦେଇଦେଲି ଆଉ ଲଙ୍କା ଆପଣଙ୍କ ଟେଷ୍ଟ ମୁତାବକ ଦେଖିକି ଦେବେ। ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଦେଇ ତାକୁ ମସଲାଟାକୁ ଟିକେ କଷିବାକୁ ପଡ଼ିବ। ମସଲା ଯେତେ କଷିବେ ସେତେ ଟେଷ୍ଟ ଭଲ ଆସିବ। ମସଲା ଟିକେ କଷା ହେଇଗଲା, ଦେଖନ୍ତୁ, ଟମାଟୋ ପୁରାପୁରି ଭାବରେ ଫିଟିଗଲା। ତା ଦେହରେ ମୁଁ ସିଝା ସୋୟାବିନ୍ ଆଉ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ସେଥିରେ ଦେଇଦେଲି। ଆଳୁ ଆଉ ସୋୟାବିନ୍ ତ ଆମର ପୁରାପୁରି ଭାବରେ ସିଝି ଯାଇଛି, ସେଥିପାଇଁ ଆମ ମସଲାଟା ଖାଲି କଷିବାର ଅଛି। ମସଲା ଟିକେ କଷିଗଲେ, ସୋୟାବିନ୍ ଆଉ ଆଳୁରେ ମସଲାଟା ଲାଗିଗଲେ, ଏଥର ଆମେ ସେଥିରେ ମୁଁ କିଛି ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲା ଗୋଟେ ପାଉଚ୍ ସେଥିରେ ଦେଇଦେଲି, କାହିଁକିନା ଏଥିରେ ଫ୍ଲେଭରଟା ଟିକେ ଭଲ ଆସିବ ଚିକେନ୍ ମସଲା ଦେଲେ। ସେଥିପାଇଁ ଚିକେନ୍ ମସଲା ଦେଇଦେଲି। ଆପଣମାନେ ଚାହିଁଲେ ଯେକୌଣସି କରି ମସଲା ମଧ୍ୟ ଦେଇପାରିବେ, ନଦେଲେ ଗରମ ମସଲା ମଧ୍ୟ ଦେଇପାରିବେ। ତାପରେ ମୁଁ ଯେଉଁ ସୋୟାବିନ୍ ଆଳୁ ସିଝେଇଥିଲି, ସେଇ ପାଣିଟାକୁ ସେଥିରେ ଦେଇଦେଲି। ଦେଖନ୍ତୁ, ଦେଇ ତାକୁ ଟିକେ ଅଳ୍ପ ସମୟ ପାଇଁ ମୁଁ ଟିକେ କଷି ନେବି। ଦେଖନ୍ତୁ, ପୁରା କଷିଲା ପରେ ପାଣିଟା ଦେଖନ୍ତୁ ଶୁଖି ଆସିଲା। ତା ଦେହରେ ମୁଁ କିଛି ରାଇସ୍ ରଖିଛି, ସେଥିରେ 90% କୁକ୍ ହେଇଯାଇଛି। ସେଇ ରାଇସ୍କୁ ମୁଁ ସେଥିରେ ଦେଇଦେଲି। ଆଉ ରାଇସ୍ଟାକୁ ସେଥିରେ ଭଲ ଭାବରେ ମସଲା, ସୋୟାବିନ୍ ଆଉ ଆଳୁରେ ଭଲ ଭାବରେ ତାକୁ ଗୋଳେଇବାର ଅଛି, କାହିଁକିନା ଏଇଟା ଯେତେ ଭଲ ଭାବରେ ଗୋଳେଇ ହେବ, ସେଥିରେ ମସଲା ଭଲ ଭାବରେ ରାଇସ୍ରେ ମିଶିଯିବ। ଏ ରାଇସ୍ଟା ବହୁତ ହି ସହଜ ଆଉ ଘରୋଇ ଜିନିଷରେ ହେଉଛି। ଏଇଟା ବହୁତ ହି ଟେଷ୍ଟି। ଆପଣମାନେ କୁଆଡ଼େ ଯାଉଛନ୍ତି, ଆପଣମାନେ ଏହିପରି ପ୍ୟାକ୍ କରି ଟିଫିନରେ ନେଇକି ଯାଇପାରିବେ କିମ୍ବା ଲଞ୍ଚ ଟାଇମ୍ରେ ବନେଇ ଅଳ୍ପ ସମୟ ଭିତରେ ଏଇଟା ବନେଇ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସେଥିରେ ମୁଁ ଭଜା ହେଇଥିବା ପିଆଜକୁ ଦେଇଦେଲି। ଲାଷ୍ଟକୁ ଭଜା ହେଇଥିବା ପିଆଜ ଦେଇଦେଲି ଆଉ ପୋଦିନା ପତ୍ର ଦେଇଦେଲି। ପୋଦିନା ପତ୍ର କାଟି ସେଥିରେ ଦେଇଦେଲି। ପୋଦିନା ପତ୍ରଟାକୁ କେବେ ବି ସ୍କିପ୍ କରିବେନି। ୟାର ଫ୍ଲେଭର୍ ବଢ଼େଇବ, ଟେଷ୍ଟ ବଢ଼େଇବ ଆଉ ବହୁତ ହି ଭଲ ଲାଗିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଧନିଆ ପତ୍ର ମଧ୍ୟ ଦେଇପାରନ୍ତି, କିନ୍ତୁ ମୁଁ ପୋଦିନା ପତ୍ର ଦେଇଛି, ସେଥିପାଇଁ ରାଇସ୍ଟା ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଟା ପୁରାପୁରି ନୂଆ ପ୍ରକାର ରେସିପି, ଆପଣମାନେ ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାନ୍ତୁ। ଆମର ପୁରାପୁରି ଭାବରେ ରେଡ଼ି ହେଇଗଲା ସୋୟାବିନ୍ ରାଇସ୍। ଏଥିରେ ଆପଣ କଚୁମ୍ବର ସାଙ୍ଗରେ ବନେଇକି ଖାଇପାରିବେ କିମ୍ବା ସାଲାଡ଼ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଏହିପରି ଭାବରେ ସୋୟାବିନ୍ ରାଇସ୍ଟାକୁ ରେଡ଼ି କରିନେଲି। ରହିଲି, ନମସ୍କାର।